ମ୍ୟାଡ଼ାମ୍, ଆପଣ ଯାତ୍ରାରେ 8 ବର୍ଷ ଧରି ରହିଲେ। ଯାତ୍ରାରେ ସମସ୍ତେ ଯୋଡ଼ି ହିସାବରେ ଜଣାଯାଆନ୍ତି ବହୁତ। ଆପଣଙ୍କର ଯୋଡ଼ି ସେମିତି କିଏ ଯାତ୍ରାରେ ଥିଲେ କି ଡ୍ୟାନ୍ସର ପାର୍ଟନର ହିସାବରେ?
ନା, ମୋତେ ବହୁତ ସମ୍ମାନ ଦିଅନ୍ତି ସମସ୍ତେ। ମୁଁ ବହୁତ ଭଲ ପାଆନ୍ତି ମୋତେ, ଅପା ଅପା ବୋଲି ଡାକନ୍ତି। ମୋଠୁ ସାନ ହେଇଥାନ୍ତୁ ପଛେ, ମୋଠୁ ବଡ଼ ବି ହେଇଥାନ୍ତୁ, ମୋତେ ଅପା ଡାକିବେ, ଦିଦି ଡାକିବେ। ଆଉ ବହୁତ ଡରନ୍ତି। କାହିଁ ଡରନ୍ତି ମୋତେ ଜାଣିନି। ସମସ୍ତେ ପ୍ରାୟ ଟାଇମ୍ କୁହନ୍ତି ବହୁତ ଗର୍ବିତ ଭଳିଆ ଦେଖାଯାଏ ଝିଅଟା। ମାନେ ମୁଁ ଆକ୍ଚୁଆଲି ସେଇ ଟାଇପ୍ର ନୁହେଁ, ମୋ ଫେସ୍ଟା ସେଇ ଟାଇପ୍ର ଲାଗିଗଲି କ'ଣ ମୁଁ ଜାଣିନି, ସେଇ ଟାଇପ୍ର ମୋତେ ଡରିକି ରୁହନ୍ତି। ଆଉ ଏମିତି ବି ସେଲ୍ଫି ଯେଉଁ ନେବାକୁ ଆସନ୍ତି, ସେ କହିବେ, "ମ୍ୟାଡ଼ାମ୍, ଗୋଟେ ସେଲ୍ଫି ନେବ?" ମାନେ ଏମିତି ଦୟାଳୁ ଭଳିଆ କହିବେ। ମୁଁ କହିବି, କାଇଁ ଏମିତି କ'ଣ ପାଇଁ, ଡରି ଯାଉଛ ନା କ'ଣ? ନାଇଁ, ଡର ଲାଗୁଛି। ବହୁତ ଜଣ ବି କୁହନ୍ତି। ମୁଁ ଗୋଟେ ଟିକେ ରାଗି ତ ଟିକେ, ମୁଁ ଆଉ ମୁହଁରେ କହିଦିଏ, ସେଥିପାଇଁ ମୋତେ ଡରନ୍ତି ନା କ'ଣ ବୋଧେ। ଆଉ କିନ୍ତୁ ଯେତିକ ମୋ ପାର୍ଟନର ଯେଉଁମାନେ ଥିଲେ, ଡ୍ୟାନ୍ସ ପାର୍ଟନର ପଙ୍କଜ ଆଉ ଲିଟୁ ଭାଇ, ବଡ଼ ସେମାନେ ଅଛନ୍ତି ବହୁତ, ସିଏ ବି ବହୁତ ଦିନର ରହିଲେ ସେମାନେ ଯାତ୍ରାରେ, ମୋଠୁ ସିନିୟର ବି ସେମାନେ। ଆଉ ସେମାନେ କ'ଣ କରନ୍ତି ନା, ମୋ ସହିତ ଡାନ୍ସ କରନ୍ତି। ସେମିତି କେବେ ବି ଫିଲ୍ ହେଇନି କି ମୋତେ ସେମାନେ କୁହନ୍ତିନି, ମୋତେ ଭଉଣୀ ଭଳିଆ ଡାକନ୍ତି ସମସ୍ତେ।
ଜୀବନସାଥୀ ବିଷୟରେ କିଛି ଆପଣ ଭାବିଛନ୍ତି, ଫ୍ୟୁଚର ପ୍ଲାନ୍?
ନା, ଜଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଯେତେବେଳେ ଥିଲି, ଯାତ୍ରାରେ ଥିଲି ଯେତେବେଳେ, କେହି ମୋତେ ପ୍ରପୋଜାଲି ବହୁତ ଆସିଛି। କାହିଁକିନା ଦେଖ, ଗୋଟେ ଝିଅଟେ ଯେହେତୁ ଅଛି ମାନେ ଅବଭିୟସଲି ଗୋଟେ ପୁଅଟେ ତାକୁ ପ୍ରପୋଜ କରିବ। ଗୋଟେ ପୁଅଟେ ଯେଉଁଠି ଅଛି, ସେଟା ଅବଭିୟସଲି ଗୋଟେ ଝିଅଟା ତାକୁ ପ୍ରପୋଜ କରିବ। ଏଇ ଟାଇପ୍ର ମୁଁ ଏ ଲାଇନ୍ରେ ଥିଲି। ମୁଁ ଯେଉଁଠି ଗଲି ସେ 10-15 ପ୍ରପୋଜ କରିବି। ମୁଁ କ'ଣ କରିବି? ସମସ୍ତଙ୍କୁ ଆକ୍ସେପ୍ଟ କରିବି? କିନ୍ତୁ କରିପାରିବି ନା। ତ ଫାଇନାଲି ମୁଁ ସେଇଟାକୁ ବେଶୀ ଧ୍ୟାନ ଦେଇନଥିଲି। ମୁଁ ମାନେ ଘରେ
କାହାକୁ ତ ଜଣକୁ ଏକ୍ସପେକ୍ଟ କରିଥିବେ ଆପଣ?
ନାଇଁ, କରିନଥିଲି ମୁଁ ଆକ୍ଚୁଆଲି। ସେମିତି କିଛି ନାହିଁ ବି ମୋର ବି, କାରଣ ବାପା ମା ଯେଉଁଠି ବାହା ଦେବେ ସେଇଠି ମୁଁ ଷ୍ଟେବୁଲ୍। ଯେଉଁମାନେ ବୟଫ୍ରେଣ୍ଡ ମୋର ଗୋଟେ ଥିଲେ, ବ୍ରେକଅପ୍।
ବ୍ରେକଅପ୍ କାହିଁକି ହେଲା?
ବ୍ରେକଅପ୍ କାହିଁକି ହେଲା, ଏଇଟା ଗୋଟେ ବଡ଼ ଷ୍ଟୋରିଟେ। ହୁଏ ନା, ଯେତେବେଳେ ଝିଅ ପୁଅକୁ ଭଲ ପାଏ, ପୁଅ ଝିଅକୁ ଭଲ ପାଏ, ସେତେବେଳେ କୁହନ୍ତି ମାନେ ବାହାଘର ମାନେ ଟାଇମ୍ଟା ଯେତେବେଳେ ଆସେ ବାହା ହେବା ପାଇଁ, ଗୋଟେ ଝିଅ ଚାହିଁବ ଯଦି ବାହା ହେବା ପାଇଁ, ମାନେ ସେ ଚାହିଁଥିବ ଯେ ଏଇ ପୁଅଟାକୁ ମୁଁ ଭଲ ପାଉଛି, ଆକୁ ହିଁ ବାହା ହେବି। ଗୋଟେ ପୁଅଟା ବି ଚାହିଁଥିବ, ହଁ, ମୁଁ ଆକୁ ଭଲ ପାଉଛି, ଆକୁ ହିଁ ମ୍ୟାରେଜ୍ କରିବି। ସେ ମ୍ୟାରେଜ୍ ଟାଇମ୍ଟା ଏମିତି ଚେଞ୍ଜ ହେଇଯାଏ ଯେ କୁହନ୍ତି ନା, ନାଇଁ ଦେଖ, ବାପା ମା ଚାହୁଁନାହାନ୍ତି, ମୁଁ ବାହା ହେବିନି। ଝିଅ ବି ଚାହିଁବ ଯେ ମୋ ବାପା ମା, ବହୁତ ଝିଅ ବି କହିଛନ୍ତି ବି, ଏ ଜିନିଷ ହେଇଛି ବି, କ୍ରିଏଟ୍ ହେଇଛି, ଜାଣିଥିବେ। କୁହନ୍ତି ଯେ ନାଇଁ, ଆଉ ସିଏ ଘରେ ମନା କରୁଛନ୍ତି, ବାପା ମନା କରୁଛନ୍ତି, ମୁଁ ବାହା ହେବିନି, ବାପାଙ୍କ ମନ ଦୁଃଖ ମୁଁ କରିବାକୁ ଚାହୁଁନି, ତ କ'ଣ କରିବି, ତମେ ମୋତେ ଭୁଲିଯାଅ। ଗୋଟେ ଷ୍ଟୋରି, ବୁଝିପାରିଲ ତ? ତ ଏମିତି ଏଇ ଟାଇପ୍ର ମୋର ଗୋଟେ ହେଇଥିଲା। ମୁଁ ସବୁବେଳେ ଦର୍ଶକଙ୍କୁ କହିବାକୁ ଚାହୁଁଛି, ଆପଣ ଯେତେବେଳେ ଭଲ ପାଉଛନ୍ତି ନା, ସେତେବେଳେ କେଉଁ ବାପା ମାଆଙ୍କୁ ପଚାରି ଭଲ ପାଉନାହାନ୍ତି। ଆଉ ସେଇ ଜିନିଷ ଯଦି ଚିନ୍ତାଧାରା ଅଛି ଆପଣଙ୍କର, ଟାଇମ୍ ପାସ୍ କରିବାର ଅଛି ନା, ସେ ପିଲାକୁ ଡାଇରେକ୍ଟ ଷ୍ଟ୍ରେଟ୍ କୁହନ୍ତୁ, ନାଇଁ, ତୋ ସହିତ ମୋର ଟାଇମ୍ ପାସ୍ କରିବାର ଅଛି, ତୁ ମୋ ସହିତ ଖାଲି କଥା ହେବୁ, ଗପିବୁ, ବୁଲିବୁ। ସେ ଝିଅ ଯଦି ରାଜି ଥିବ, ଆପଣ ସେଇଭଳିଆ ଝିଅକୁ ଚୁଜ୍ କରନ୍ତୁ। କାହା ଲାଇଫ୍ ସହିତ ଆପଣ ଖେଳନ୍ତୁନି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଇଭଳିଆ ଖେଳ ଖେଳନ୍ତୁନି କାହା ସହିତ, କେଉଁ ଝିଅ ହଉ, କେଉଁ ପୁଅ ବି ହଉ। ଆପଣ ଯେତେବେଳେ ଭଲ ପାଉଛନ୍ତି, ଯେତେବେଳେ ଭଲ ପାଇସାରିକି ରିଲେସନସିପ୍ରେ ରହୁଛନ୍ତି, ରିଲେସନସିପ୍ରେ ସରିଲା ପରେ ଆପଣ ବାହାଘର ଯେତେବେଳେ ଆପଣଙ୍କୁ କୁହାଯାଉଛି, ଝିଅ ହଉ କି ପୁଅ ହଉ କହୁଛି କରିବି କି, ଆପଣ ସେତେବେଳେ ଖୋଜୁଛନ୍ତି ମୋ ବାପା ମା ମନା କରୁଛନ୍ତି। କ'ଣ ପାଇଁ? ଆପଣ ଯେତେବେଳେ ଭଲ ପାଉଥିଲେ ସେତେବେଳେ ପଚାରିକି ଭଲ ପାଇଲେନି?
ମ୍ୟାଡ଼ାମ୍, ଏମିତିକା ଷ୍ଟୋରି ଯାତ୍ରାରେ ବହୁତ ହେଉଛି, ସେଇଟା କାହିଁକି ମ୍ୟାଡ଼ାମ୍?
ଯାତ୍ରାରେ ହେଉନି, ସବୁଠି ହେଉଛି। ମେନ୍ କଥା ହେଲା ସେଇଟା କେବଳ କହିଲି ବା, ଛୋଟ ଦୁନିଆଟା ଛୋଟ, ସେଇ ଦୁନିଆଟା ଛୋଟ ବୋଲିକି ସେ ଫୋକସ୍ ପଡ଼ିଯାଉଛି। ମାନେ ଯେଉଁଠି ରହିଲେ ଯାହା କଲେ ଜଣା ପଡ଼ିଯାଉଛି। ଆଉ କିନ୍ତୁ ଏମିତି ବି ଘରେ ଘରେ ମାନେ ବାହା ହେଇକି ଛାଡ଼ି ଦେଇଥିବେ, କିନ୍ତୁ ଫେସବୁକ୍ରେ ଲେଖା ହେଇଥିବ ସିଙ୍ଗିଲ୍, ବୁଝିପାରିଲେ ତ? ଏମିତି ବହୁତ ପୁଅ ବି କରୁଛନ୍ତି, ଝିଅ ବି କରୁଛନ୍ତି ବାହା ହେଇସାରିଲା ପରେ ବି ସେଇଟା। କିନ୍ତୁ ଖାଲି ଯାତ୍ରାକୁ ଆକ୍ଷେପ ଦିଅନ୍ତୁନି, ସମସ୍ତେ ଏଠି ନ୍ୟାଚୁରାଲ ସମସ୍ତେ କରୁଛନ୍ତି।
ଆଗକୁ ଆପଣଙ୍କର ଜୀବନସାଥୀ ଆପଣ କେଉଁଠୁ ବାଛିବେ ବୋଲି ଭାବିଛନ୍ତି?
ମୋର ତ ଜୀବନସାଥୀ ଆକ୍ଚୁଆଲି ବିଜନେସମ୍ୟାନ୍ ଭାରି ପସନ୍ଦ। କାହିଁକି ନା ମୁଁ ଯେତେବେଳେ 10 ବର୍ଷ ଏପଟେ ରହିଲି ଟଲିଉଡ଼ ଇଣ୍ଡଷ୍ଟ୍ରିରେ, ମୋ ଫ୍ୟାମିଲି ସହିତ ମୁଁ ରହିପାରିଲିନି। ମୋ ଲାଇଫ୍ରେ ମୁଁ ଯାହା ସହିତ ମ୍ୟାରେଜ୍ କରିବି, ଲାଇଫ୍ ପାର୍ଟନର୍ କରିବି, ସିଏ ତ ଆଟଲିଷ୍ଟ ମୋ ପାଖରେ ରହିବା ଦରକାର ନା, ବୁଝିପାରିଲ ତ? ସେଥିପାଇଁ ଆଉ ତା ମାନେ ନୁହେଁ ଯେ ଜବ୍ କରିବନି, ଛାଡ଼ି ଦେଇକି ପଳେଇ ମୋ ପାଖରେ ରହିବ, ସେଇଟା ନୁହେଁ। ପବ୍ଲିକ ଲାଷ୍ଟ ମୋତେ ବାଡ଼େଇବେ, ଏଇଭଳିଆ କୋଶ୍ଚିନ୍ କାହିଁ କହୁଥିଲି। ନାଇଁ, ଆଉ ତ ଏବେ ବୟସ ହେଲା ମ୍ୟାରେଜ୍ ଟାଇମ୍, ତ ମ୍ୟାରେଜ୍ କଲି ଯଦି ହଜବେଣ୍ଡ ବି ବାହାରେ ରହିବ ତ ମୁଁ କ'ଣ କରିବି?
ଆପଣ ଜଣେ କଳାକାର, ଆପଣ କାହିଁକି ଚାହୁଁନାହାନ୍ତି ଜଣେ କଳାକାରଙ୍କୁ ମ୍ୟାରେଜ୍ କରିବା ପାଇଁ?
ନା, ମୁଁ କଳାକାର, କିନ୍ତୁ ମୁଁ କଳାକାରଙ୍କୁ ଚାହେଁନି ମ୍ୟାରେଜ୍ କରିବା ପାଇଁ।
ଜଲିଉଡ଼ ଛାଡ଼ିକି ଏବେ ଆପଣ କହୁଛନ୍ତି ସିରିଏଲ୍ ଦୁନିଆରେ ପାଦ ଦେଲେଣି, ନୂଆ ସିରିଏଲ୍ ଆପଣଙ୍କର ଆସିବ ବହୁତ ଜଲ୍ଦି। ସେ ବିଷୟରେ ଟିକେ କ'ଣ କହିବେ?
ହଁ।
ମୋର ତ ଅଡ଼ିସନ୍ ସରିଯାଇଛି ଅଲରେଡ଼ି ଆଉ ଓକେ ହେଇଯାଇଛି। ଆପଣ ପର୍ଦ୍ଦାଫାଶ କରିଦେଲେ, ମାନେ ମୁଁ ସିକ୍ରେଟ୍ ରଖିଥିଲି ସରପ୍ରାଇଜ୍ ଜଣେଇବା ପାଇଁ, ଆପଣ ପଚାରିକି କହିଦେଲେ, ଗଲା ସରିଗଲା ମୋର ସବୁ କିଛି। ଏଇନା ମ୍ୟୁଜିକ୍ ଭିଡ଼ିଓ କଣ୍ଟିନ୍ୟୁସ୍ ଚାଲିଛି ମୋର, ଆଉ ସିରିଏଲ୍ ମୋର ହବାର ଅଛି ଚାନ୍ସେସ୍, ବହୁତ ଚାନ୍ସେସ୍, ମାନେ 100%। ଆଉ କେବଳ ମାନେ ଗୋଟେ ସରିଲା ପରେ ତ ଗୋଟେ ଆରମ୍ଭ ହେବ ନା, ତ ସେଇ ଟାଇପ୍ର। ଆଉ
ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତିକି ଯେଉଁ ବର୍ତ୍ତମାନ ଟପ୍ ଟପ୍ ହିରୋଇନ୍ ଅଛନ୍ତି, ସମସ୍ତେ ଯାତ୍ରା ଡାନ୍ସିଂରୁ କ୍ୟାରିୟର ଆରମ୍ଭ କରିଛନ୍ତି। ଆପଣ ଯେତେ ବି ଦେଖନ୍ତୁ, ଆପଣ 8 ବର୍ଷ ଧରି ରହିଲେ, ସେମାନେ ଏତେ ଶୀଘ୍ର କେମିତି ହେଇପାରିଲେ, ଆପଣ କାହିଁକି ହେଇପାରିଲେନି?
ମୁଁ ଟିକେ ସ୍ୱାଭିମାନ ପିଲା, ମୁଁ କାହା ପାଦ ତଳେ ବସିପାରେନି। କାହିଁକିନା ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ରିକ୍ୱେଷ୍ଟ କରିବି, ଦେନ୍ ଏତେ ରିକ୍ୱେଷ୍ଟ ମୋତେ ଭଲ ଲାଗେନି। କାହିଁକି ନା ମୁଁ ଭାଇ ଯେଉଁଠି ଅଛି ଭଲ ଅଛି। ମୁଁ କାହାକୁ ରିକ୍ୱେଷ୍ଟ କରି ବାର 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 କହିବି ଯେ ନାଇଁ ମୋତେ ଟିକେ ହିରୋଇନ୍ କରିଦିଅନ୍ତୁ, ନାଇଁ ମୋତେ ଟିକେ ଚାନ୍ସ ଦିଅନ୍ତୁ, ବୁଝିପାରିଲେ ତ? ମୋ ଦ୍ୱାରା ହେବନି, ମୁଁ ଗୋଡ଼ ତଳେ ବସିପାରିବିନି। କାହିଁକି ନା ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଯଦି ମୋ ପାଖେ ଟ୍ୟାଲେଣ୍ଟ ଥିବ, ସେଟା ଟ୍ୟାଲେଣ୍ଟ ବାହାର କରିବା ଦାୟିତ୍ୱ କାହାର? ଟ୍ୟାଲେଣ୍ଟଟା ସ୍କୋପ୍ ଦେଲେ, ଚାନ୍ସ ଦେଲେ ତ ଜଣେ ବାହାର କରିବ ନା। ତ ସେଇଟା କାହାର ଡିପେଣ୍ଡ, କାହାର ଚିନ୍ତାଧାରା ରହିବା ଦରକାର। ନାଇଁ ପିଲାକୁ ଦବା କି, ଇଏ ତ ଦେଖାଯାଉଛି ହିରୋଇନ୍ କ୍ୟାରେକ୍ଟର, ଦବା ଥରେ ଚାନ୍ସ ଦବା, କାଳେ କରିପାରିବ କି? ଯଦି ସୁଯୋଗ ନଦେଲେ ତାହେଲେ ସୁଯୋଗର ଫାଇଦା କିଛି ମିଳେ।
କିନ୍ତୁ ଆପଣଙ୍କ ଉପରେ କ'ଣ କେହି ଯାତ୍ରା ମାଲିକ ୟା ଯାତ୍ରା ମ୍ୟାନେଜରଙ୍କ ଉପରେ ନଜର ପଡ଼ିନାହିଁ ଯେ ଏତେ ସୁନ୍ଦର ଜଣେ ଡାନ୍ସର, ଏତେ ସୁନ୍ଦର, ଏତେ ପର୍ଯ୍ୟନ୍ତ କାହିଁକି ନଜର ପଡ଼ିନି ଆପଣ ଭାବୁଛନ୍ତି, ନା ନଜର ପଡ଼ିକି ଅଣଦେଖା କରୁଛନ୍ତି?
ହେଇଥାଇପାରେ ସେମିତି କିଛି, ମୁଁ ଠିକ୍ସେ ଜାଣିନି, ହେଇଥାଇପାରେ ସେମିତି କିଛି। କାହିଁକିନା ମୁଁ ଯେତେବେଳେ ଥିଲି ଜଲିଉଡ଼, ଭାରତ ଭୂଷଣ ଦେଓ ଆମର ପାକୁଆ ବାବୁ, ବହୁତ ବଢ଼ିଆ, ବହୁତ ଭଲ ଲୋକ, ଭଲ ମଣିଷ ବି ଜଣେ, ମ୍ୟାନେଜମେଣ୍ଟ ବି ବହୁତ ଭଲ, କେବେ ବି ମୋତେ ଅନହେଳା କରିନାହାନ୍ତି, ଅଣଦେଖା ବି କରିନାହାନ୍ତି। ମୋର ଟ୍ରିଟମେଣ୍ଟ ବି ଭଲ ସବୁବେଳେ ନିଅନ୍ତି। ଆଉ ମୋ ସାଙ୍ଗସାଥି ଯେଉଁମାନେ ଥିଲେ, ମୋର ଝିଅ ଆଉ ପୁଅ ଭାଇମାନେ ଭଉଣୀମାନେ ସବୁ ଥିଲେ, ବହୁତ ସହଯୋଗ କରନ୍ତି ମୋତେ। କିନ୍ତୁ ବୋଧେ ଭଗବାନଙ୍କର ସେଇଟା ତାଙ୍କ ଆଖିରେ ଦୃଷ୍ଟି ପକେଇ ନଥିଲେ କି କଣ୍ଠରେ, ଯାହା ବି ହଉ, ନିହାତି ନିହାତି ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଫାଇନାଲି ମୁଁ ବି ଦିନେ ହିରୋଇନ୍ ହେବି, ଜଲିଉଡ଼ ଇଣ୍ଡଷ୍ଟ୍ରି ହଉ ଅଲିଉଡ଼ ଇଣ୍ଡଷ୍ଟ୍ରି ହଉ, ଯେଉଁଠି ବି ହେଲେ ହେବି, ବିନା କମ୍ପ୍ରମାଇଜ୍ରେ ହେବି। ଏଟାକୁ ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଲି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ହିରୋଇନ୍ ହେଲେ ମୁଁ ଆଉ ଥରେ ଆପଣଙ୍କର ଇଣ୍ଟରଭ୍ୟୁ କରିବି।
ଫାଇନାଲି ନିହାତି welcome.
ଆଜି ଆଉ ଗୋଟେ କ୍ୱେଶ୍ଚନ୍ ମ୍ୟାଡ଼ାମ୍, ଆପଣ ଆଗକୁ କେଉଁ ମାନେ ଏମ୍ କ'ଣ ରଖିଛନ୍ତି?
ଏମ୍ ମୋର ଆକ୍ଚୁଆଲି ବଡ଼ ଏମ୍, ମୁଁ ଯଦି ଭାବୁଥିଲି ମାନେ ସେଇଭଳିଆ ମୋ ପାଖେ ମନି ଥାନ୍ତା, ମୁଁ ଇନଭେଷ୍ଟ କରିଥାନ୍ତି ଆମର ଅନାଥ ଆଶ୍ରମକୁ ନେଇକି, ନହେଲେ କିଛି ଗରିବ ପିଲାମାନଙ୍କୁ। କହିବା କଥା ନୁହେଁ, ଯେଉଁଟା କହିଛି କହୁଛି, ଏଇଟା କହିବାକୁ ପଡ଼ୁଛି, କାହିଁକିନା ଦେଇକି କୁହାଯାଏନି, ଏଇଟା ଫାଇନାଲ୍ କଥା। ଯିଏ ଦିଏ ସେ କରେନି। ଆକ୍ଚୁଆଲି ଯେଉଁମାନେ ଦେଉଛନ୍ତି, ଭିଡ଼ିଓ କରୁଛନ୍ତି, ଆଜି ୟାକୁ ଦେଲେ ସେ ତାକୁ ଦେଲେ, ଏଇଟା କରିବା କଥା ନୁହେଁ, କାହିଁକିନା ତମେ ଦେଉଛ ଭଗବାନ ଦେଖୁଛି। ତ ଲକଡାଉନରେ ସେଇ ଟାଇପ୍ର ମୁଁ ବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କିଛି ଲୋକଙ୍କୁ ହେଲ୍ପ କରିଥିଲି। ଆଉ ମୁଁ ସେଇଟା କହୁଛି, କ୍ଷମା ପ୍ରାର୍ଥନା କରୁଛି, ମୁଁ କହିବା କଥା ନୁହେଁ।
ଆପଣ ଜଲିଉଡ଼ ବର୍ତ୍ତମାନ ବ୍ରେକ୍ ଅଛି ଯେହେତୁ କରୋନା ପାଇଁ, ଆପଣ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ମାନେ ତା ବିଷୟରେ କ'ଣ କହିବେ? ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କେଉଁ କେଉଁ ମ୍ୟୁଜିକ୍ ଭିଡ଼ିଓ?
ଏବେ ରିସେଣ୍ଟ ମୋର ତ ହାତ ଧରି ଚାଲୁଥାରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛି ମୁଁ। ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ରାଣା ଆଉ ଲରେନ୍ସ ଭାଇଙ୍କ ସହିତ କରିଥିଲି ବି। ଲରେନ୍ସ ଭାଇ ଏବେ ଯେଉଁ ଆମର ଜଲିଉଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ହିରୋ ବି କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସହିତ ମୁଁ କରିଥିଲି। ସେତେବେଳେ ତ ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଫେମସ୍ ହେଇନଥିଲା, ଏବେ ସବୁ ୟୁଟ୍ୟୁବ୍ ଯାହା ବି କରୁଛନ୍ତି ୟୁଟ୍ୟୁବ୍ରେ ଛାଡ଼ି ଦେଉଛନ୍ତି। କିନ୍ତୁ ମୁଁ କରିଛି ଯେହେତୁ, ମୁଁ ଖୁସିର କଥା, ପ୍ରଥମେ ମୁଁ ତାଙ୍କ ସହିତ କରିଛି। ପାଉଁଶ ତଳ ନିଆଁ ଗୋଟେ ପୁରୁଣାର ଥିଲା, ଏବେ ଯେଉଁ ପାଉଁଶ ତଳ ନିଆଁ ସେଇଟା ନୁହେଁ, ପୁରୁଣା ଥିଲା, ସେଇଟା କରିଥିଲି। ଆଉ ଗୋଟେ ରାଣା ସହିତ କରିଥିଲି ଡ୍ୟାନ୍ସ ଗୋଟେ ଭିଡ଼ିଓ କରିଥିଲି। ୱାନ୍ ଡେରେ ମୋର 2ଟା ଭିଡ଼ିଓ ହେଇଥିଲା ୱାନ୍ ଟେକ୍ରେ ବି, ଆଉ ବହୁତ ଖୁସି ହେଇଥିଲେ ସେମାନେ ବି, ଯେଉଁମାନେ ଡିରେକ୍ଟର ଡିରେକ୍ସନ୍ ଯେଉଁମାନେ ଦେଉଥିଲେ, କ୍ୟାମେରାମ୍ୟାନ୍ ଭାଇ ଯେଉଁ ଥିଲେ ସବୁ, କାହ୍ନା ଭାଇ ହେରିକା ସବୁ ଥିଲେ, ସେମାନେ ବହୁତ ଖୁସି ହେଇଥିଲେ, କହିଲେ ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଗୋଟେ ଏମିତି ଗୋଟେ ଆକ୍ଟର ୱାନ୍ ଡେରେ 2ଟା ହିରୋ ସହିତ କାମ କରିପାରିଲା। ଏବେ ବି ମୋର ରିସେଣ୍ଟ ଗୋଟେ ଭିଡ଼ିଓ ହେଇଛି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବି, ତ ହାତ ଧରି ଚାଲୁଥା ବି ରାଜେଶ ସହିତ ମୋର ହେଇଛି, ଆଉ ରୋହନଜିତ ଡିରେକ୍ସନ୍ ଦେଇଛନ୍ତି। ସମସ୍ତେ କହୁଛନ୍ତି ମୋଟା ହେଇଯାଉଛି, ମୁଁ ତ ଭାବୁଛି ମୁଁ ମୋଟା ହେଇନି ବୋଲିକି, ଜଷ୍ଟ ଆଗ ବି ମୋଟା ହେଇଛି, କାହିଁକିନା ଗୋଟେ ଡାନ୍ସ ଗୋଟେ ଏମିତି ପାଟର୍ନ, ଏକ୍ସରସାଇଜ୍ ଫାର୍ଷ୍ଟ ଆମର, ତ ସେ ଏକ୍ସରସାଇଜ୍ର ଗୋଟେ ଆମକୁ ଆଉ ଏକ୍ସରସାଇଜ୍ କରିବା ଦରକାର ନାହିଁ। ପିଲାମାନେ ଜିମ୍ ଯାଉଛନ୍ତି, ଆମେ ଜିମ୍ ଯିବା ଦରକାର ନାହିଁ, କଣ୍ଟିନ୍ୟୁସଲି ଆମର ଏକ୍ସରସାଇଜ୍ ହେଇଯାଉଥିଲା। ତ ଏବେ ଘରେ ବସିଲି, ଖାଇଲି, ମୋଟି ହେଇଗଲି, କ'ଣ କରିବି? ମ୍ୟୁଜିକ୍ ଭିଡ଼ିଓ ଗୋଟେ ସରିଛି, ଏବେ ରିସେଣ୍ଟ ଆଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସ୍ୟାଡ୍ ସଙ୍ଗ୍, କାନ୍ଦି କାନ୍ଦି ମୋ ଆଖି ସକାଳୁ ରାତି ପାଇଗଲା, କାନ୍ଦି କାନ୍ଦି ଅବସ୍ଥା ନାହିଁ। ଏବେ ଏଇଟା ରିଲିଜ୍ ହେବ। ଆପଣଙ୍କ ଭଲ ପାଇବା ନ ରହିଲେ ମୁଁ କିଛି କରିପାରିବିନି। ଫାର୍ଷ୍ଟ କଥା ହେଲା ଆପଣଙ୍କ ଭଲ ପାଇବା ବି ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର, ଆପଣଙ୍କ ସପୋର୍ଟ ବି ଦରକାର।
ଏବେ ତ ଯାତ୍ରା ଖୋଲିଲାଣି, ନେକ୍ସଟ ଯାତ୍ରା ଖୋଲିବ, ଆମେ କ'ଣ ଆଉ ଆପଣଙ୍କୁ ସେଇ ଡାନ୍ସର ହିସାବରେ ଦେଖିପାରିବା?
ନା ହିରୋଇନ୍ ହିସାବରେ ଦେଖିପାରିବା ନା କେଉଁ ପାର୍ଟିରେ ଦେଖିବା?
ଗୋଟେ ବଡ଼ କୋଶ୍ଚିନ୍ଟେ କଲେ, ମୁଁ ସ୍ପିଚଲେସ୍, କିଛି କହିବି ପାରିବିନି।
ନାଇଁ ମ୍ୟାଡ଼ାମ୍।
ମୋର ଯାତ୍ରା ଯିବା ବହୁତ କମ୍ ଚାନ୍ସେସ୍, କାହିଁକିନା ମୋ ବାବାଙ୍କର ଏବେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଯେହେତୁ ତାଙ୍କ ଦେହ ଭଲ ନାହିଁ, ସେ ଆଇସିୟୁରେ ଥିଲେ। ରିସେଣ୍ଟ ଟିକେ ରିକଭରି ହେଉଛନ୍ତି, ଘରେ ଟ୍ରିଟମେଣ୍ଟ ଚାଲିଛି ବି ଏବେ। ତ ଘରେ ଟିକେ ମୋ ବାପା ମାଆଙ୍କୁ ଟିକେ ମୁଁ ବେଶୀ ମୋ ଜୀବନଠୁ ଅଧିକା ଭଲ ପାଏ, ତ ଆପଣମାନେ ବି ସେମିତି ଭଲ ପାଆନ୍ତୁ। ସେଥିପାଇଁ ଟିକେ ମୁଁ ଭାବୁଛି ଯାଇପାରେ ନ ଯିବି, ସେମିତି ସିଓର ନାହିଁ, କିନ୍ତୁ ଦେଖିବା। ଆଉ ବାବା ଟିକେ ଷ୍ଟେବଲ୍ ହେଇଗଲେ, ଟିକେ ଭଲ ହେଇଗଲେ ମୋତେ ଲାଗିବ ଯେ ହଁ ଯିବି ବୋଲି। ମୋତେ ଆସିଲାଣି ଫୋନ୍, ଆସିଲାଣି ପାଟିରୁ, ବାବୁ ଫୋନ୍ କରିଥିଲେ, ଅଲଗା ପାଟିରେ ବି ଫୋନ୍ ଆସୁଛି, ଦେଖିବାକୁ ପଡ଼ିବ। କାହିଁକିନା ମୁଁ ଭାରି ଟିକେ ସ୍ନେହୀ, ମୋର ସ୍ନେହ ସଦା ଭାରି, ମାନେ କାହିଁକିନା ଦେଖ, ମୁଁ ଯେଉଁ ଟାଇମ୍ରେ ବାପା ମାଆଙ୍କ ସ୍ନେହ ମୋତେ ପାଇବା ଦରକାର, ସେଇ ଟାଇମ୍ରେ ମୁଁ ବାହାରେ ରହିଲି, ବୁଝିପାରୁଛନ୍ତି ତ? ଆଉ ସବୁ ବାପା ମାଆଙ୍କର ଭଲ ପାଇବା ନୁହଁ, ଗୋଟେ ପିଲା ପାଖରେ ସେ ଯୁଆଡ଼େ ଯାଉ, ରାତିରେ ବୁଲି ବାଲି ଆସିଲେ ବି ସେ ମୋ ଘରେ ଥାଉ, ଖାଇ ପିଇକି ଶୋଇପଡ଼ିଲା। ମୁଁ ତ ସେଇ ଟାଇପ୍ର କଲି ନା, ମୋତେ କଷ୍ଟ ଲାଗେ, କାନ୍ଦ ବି ଲାଗେ, ଜ୍ୱର ଥଣ୍ଡା ହେଇଥିବ, ମୋ ମାଆକୁ ବାବାକୁ ବହୁତ ମିସ୍ କରେ ମୁଁ। ତ ସେଥିପାଇଁ ଲକଡାଉନଟା ଏମିତି ହେଲା ଯେତେବେଳେ ବହୁତ ଖୁସି ଥିଲି, ବହୁତ ଦୁଃଖ ବି ଥିଲି, କାହିଁକିନା ଆମ ପ୍ଲାଟଫର୍ମଟା ଆମକୁ ମିଳିନଥିଲା। ଆଉ ଗୋଟେ ଖୁସି ଥିଲି ଯେ ଯେଉଁଟାକି ମୋ ବାପା ମାଆଙ୍କ ପ୍ଲାଟଫର୍ମରେ ମୁଁ ଥିଲି, ବହୁତ ଖୁସି ଥିଲି। ସେଥିପାଇଁ ଏତିକି କହିବାକୁ ଚାହୁଁଛି, ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ପାଖରେ ଯେମିତି ରହିବାକୁ ଦରକାର ସେମିତି ରଖନ୍ତୁ, ବାପା ମାଆଙ୍କୁ ଭଲ ପାଇବା ଦିଅନ୍ତୁ, ବାପା ମାଆଙ୍କ ସେବା ବି କରନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କହୁଛି, ଯାହା ବି କରନ୍ତୁ ଆପଣ, ଯେତେ ବି ଟେନସନ୍ ଥାଆନ୍ତୁ, ବାପା ମାଆଙ୍କଠୁ ଅଧିକା କେହି ଆପଣଙ୍କୁ ଭଲ ପାଇବେନି। ଏଇଟା ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି। ମୋ ହାର୍ଟଟା ବହୁତ ସେନ୍ସିଟିଭ୍ ହାର୍ଟ, ମୁଁ କାନ୍ଦି ପକାଏ, ମାନେ କୌଣସି କଥା କହିଲେ ମୁଁ କାନ୍ଦି ପକାଏ, ମୋତେ କାନ୍ଦ ଲାଗୁଛି ବହୁତ ଜୋରେ। ଆପଣ ଯାହା ବି ଥିବେ ସେଟାକୁ କେବେ ଭୁଲିବେନି, ସବୁବେଳେ ପଛକୁ ବୁଲିକି ଦେଖୁଥିବେ ଯେ ମୁଁ କ'ଣ ଥିଲି, କେଉଁ ଜାଗାରେ ଆସି ପହଞ୍ଚିଲି, କ'ଣ ପାଇଁ ଏଠିକି ଆସିଲି। ସେଇଟା ଯଦି ଆପଣ ମନେ ରଖିବେ, ସବୁବେଳେ ଆପଣ ୱାଇଫାଇରେ ରହିବେ, ଡ୍ରପ୍ ତଳକୁ। ଏଇଟା ମୁଁ କହୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, be happy, stay home, stay safe. ଆଉ ସବୁବେଳେ ଘରେ ରୁହନ୍ତୁ, ସବୁବେଳେ ସ୍ୱଚ୍ଛ ରୁହନ୍ତୁ, ମାନେ ହାତ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ମୁଁ ମାସ୍କ ପିନ୍ଧୁନି, ଆଣିଛି କିନ୍ତୁ ମାସ୍କ ଭିତରେ ରଖିଛି, ଖାଲି ବାଇଟା ଦେଉଛି ବୋଲି କହୁଛି। ଆପଣ କିନ୍ତୁ ୟୁଜ୍ କରନ୍ତୁ ପ୍ଲିଜ୍।
ଲାଷ୍ଟରେ ମ୍ୟାଡ଼ାମ୍, ଆପଣ ଦର୍ଶକଙ୍କୁ କ'ଣ କହିବେ? ମାନେ ସିରିଏଲ୍ ଦେଖିବାକୁ କହିବେ ନା ଯାତ୍ରା ଦେଖିବାକୁ କହିବେ?
ଦର୍ଶକଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାହିଁକି ନା ଆପଣ ଅଲିଉଡ଼ ଦେଖନ୍ତୁ, ଜଲିଉଡ଼ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଟଲିଉଡ଼ ଦେଖନ୍ତୁ, ସବୁ ଦେଖନ୍ତୁ ହେଲା, କାହିଁକି ନା ଆପଣ ସବୁଠି ଥାଆନ୍ତି, ଆମେ ସବୁଠି ନଥାଉ। ଆପଣ ସବୁଠି ରହିବା ଦରକାର, କାରଣ ସବୁ ଦେଖିବା ଦରକାର ଫାଇନାଲି।
ନାଇଁ, ଆପଣଙ୍କର ବହୁତ ଫ୍ୟାନ୍ ଅଛି ମ୍ୟାଡ଼ାମ୍, ସେ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି ଦେଖି ଚାଲନ୍ତୁ ଆଉ ମୋତେ ସୁଯୋଗ ଦିଅନ୍ତୁ ଦେଖିବା ପାଇଁ, ଆପଣଙ୍କ ପାଖକୁ ଆସିବା ପାଇଁ ଏମିତି ବାର ବାର ସୁଯୋଗ ଦିଅନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆପଣ ମୋ ପାଖକୁ ଆସିଛନ୍ତି, ଯେହେତୁ ମୋତେ ସୁଯୋଗ ଦେଇଛନ୍ତି କହିବା ପାଇଁ କିଛି, ବହୁତ ଖୁସି ଲାଗୁଛି। ଏମିତି ଆପଣ ଆସୁଥିବେ, ମୁଁ ଏମିତି ଦର୍ଶକମାନଙ୍କ ପାଖକୁ ଯାଉଥିବି। ଆଉ ଏମିତି ଭଲ ପାଇବା ନିହାତି ରଖିଥିବେ ମୋ ପାଇଁ, ଭୁଲି ଯିବେନି। ମୁଁ ଗୋଟେ ଛୋଟ କଳାକାର, ଆପଣଙ୍କର ପ୍ରିୟ ଛୋଟ କଳାକାରଟେ, କୁନି କଳାକାରଟେ।